ମାତ୍ର 9 ସେକେଣ୍ଡ ଭିତରେ ମାଟିରେ ମିଶିଲା ନୋଏଡାର ଟ୍ୱିନ୍ ଟାୱାର। 35,700 କିଲୋ ବିସ୍ଫୋରକରେ ଭୁଶୁଡ଼ି ପଡ଼ିଲା ଦୁଇଟି ଆକାଶଛୁଆଁ ଅଟ୍ଟାଳିକା। ହଲିଉଡ୍ ଫିଲ୍ମ ଭଳି ଲାଇଭ୍ ଦେଖିଲେ ଦେଶବାସୀ। ଜମା ହେଲା ପ୍ରାୟ 80,000 ଟନ୍ର ଧ୍ୱଂସାବଶେଷ। ପରିବେଶକୁ ନେଇ ବଢ଼ିଲା ଚିନ୍ତା। କଟକରେ ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ ତେଜିଲା ବିବାଦ। ଭିନ୍ନ ରୂପରେ ମୂର୍ତ୍ତି ତିଆରି କରାଯାଇଥିବା ଅଭିଯୋଗ। ଭାଙ୍ଗିବାକୁ ପୋଲିସ ନିର୍ଦ୍ଦେଶ ଦେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କାରିଗର। ଗଣେଶଙ୍କ ସ୍କୁଲ ଛାତ୍ରବେଶ ଓ ଉଗ୍ର ରୂପକୁ ନେଇ ମୁହାଁମୁହିଁ ହେଲେ ଆଇନଜୀବୀ ଓ ସଂସ୍କୃତି ଗବେଷକ। ବଢ଼ିଲା ଜି ଉଦୟଗିରି ଥାନା ମହିଳା ଏସ୍ଆଇ ମୃତ୍ୟୁ ରହସ୍ୟ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ପରିବାର ଲୋକଙ୍କ ଧାରଣା ପ୍ରତ୍ୟାହୃତ। ଡିଏସ୍ପି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ଏସ୍ପି ଅଫିସକୁ ଆଇଆଇସିଙ୍କ ବଦଳି। କଂଗ୍ରେସକୁ ମିଳିବ ନୂଆ ମୁଖିଆ। ଅକ୍ଟୋବର 17ରେ ହେବ ଏଆଇସିସି ସଭାପତି ପଦ ପାଇଁ ନିର୍ବାଚନ। କଂଗ୍ରେସ ୱାର୍କିଂ କମିଟିରେ ନିଆଗଲା ନିଷ୍ପତ୍ତି। ଗାନ୍ଧୀ ପରିବାର ଭିତରୁ ନା ଅଣଗାନ୍ଧୀ ସମ୍ଭାଳିବେ କଂଗ୍ରେସ, ବଢ଼ିଲା ଚର୍ଚ୍ଚା। ସେପଟେ ଗୁଲାମ ନବୀ ଆଜାଦଙ୍କ ଘରେ ବସିଲା G23 ନେତାଙ୍କ ବୈଠକ। ରୋଚକ ହେଉଛି ଝାଡ଼ଖଣ୍ଡ ରାଜନୀତି। ରାଜନୈତିକ ସଙ୍କଟ ସମୟରେ ନୌକା ବିହାର ପରେ ରାଞ୍ଚିକୁ ଫେରିଲେ ମୁଖ୍ୟମନ୍ତ୍ରୀ ଓ ଶାସକ ମେଣ୍ଟର ବିଧାୟକ। ଗତକାଲି ବସ୍ରେ ଛତିଶଗଡ଼ ଯାଉଥିବା ନେଇ ହୋଇଥିଲା ଚର୍ଚ୍ଚା। ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନଜର। ଏବଂ ଶ୍ୱଶୁର ଘର ଆଗରେ ବହୁ ଧାରଣା ଦେବାରୁ ଶାଶୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ଗଞ୍ଜାମ ଏନ୍ଏସି ମଧ୍ୟଖଣ୍ଡ ସାହିରେ ଅଘଟଣ। ଏସିଡ୍ ପିଇ ଗୁରୁତର ହୋଇପଡ଼ିଲେ ଶାଶୁ। ଏମ୍କେସିଜିରେ ମୃତ ଘୋଷଣା କଲେ ଡାକ୍ତର। ଶାଶୁଙ୍କ ମୃତ୍ୟୁ ପରେ ଧାରଣାସ୍ଥଳରୁ ବୋହୂ ଫେରାର।